ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ଯେତେବେଳେ ପୂର୍ବ ସରକାରରେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଭୁଲବଶତଃ ଭୂମିହୀନରେ ରେଜିଷ୍ଟ୍ରେସନ ହେଇଯାଇଥିଲା। ତ ସେଟାକୁ ଆମେ କେମିତି ପରିବର୍ତ୍ତନ କରିବା, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କ ଯେହେତୁ ଆଜି ମୁଁ ମୋବାଇଲରେ ଆପଣଙ୍କୁ କରିକି ଦେଖାଉଛି, କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ତ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ଦରକାର ଏବଂ ଆପଣ ଗୋଟେ ଏଠାରେ ଯେହେତୁ ଆମେ ଜମିହୀନରୁ ଚାଷୀ କରିବା, ତାକୁ ଗୋଟେ ଜମିର ପଟ୍ଟାର ପ୍ରମାଣପତ୍ର ଦେବାକୁ ପଡ଼ିବ ବା ଅପଲୋଡ଼ କରିବାକୁ ପଡ଼ିବ। ଚାଲନ୍ତୁ, ଏଇ ପ୍ରୋସେସକୁ ଆପଣମାନଙ୍କୁ ସାମ୍ନାରେ ମୁଁ କରିକି ଦେଖାଉଛି। ତ ଆପଣ ଗୋଟିଏ ପ୍ରଥମେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କେମିତି ରେଜିଷ୍ଟ୍ରେସନ କରିବେ, ତାର ଲିଙ୍କ ମଧ୍ୟ ମୁଁ ଆଗରୁ ଦେଇଦେବି। ଆପଣମାନେ ସେଟା ଦେଖି ପ୍ରଥମେ କୃଷକ ପୋର୍ଟାଲ ଲିଙ୍କ କରିବେ, ନେକ୍ସଟ କରି ରେଜିଷ୍ଟ୍ରେସନ କରିବେ, ତାପରେ ଯାଇ ଆପଣମାନେ ଏଇ ଯୋଜନାରେ ଆବେଦନ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ। ପ୍ରଥମେ ଆପଣ କ'ଣ କରିବେ? ନିଜ ମୋବାଇଲ ବ୍ରାଉଜରରେ ସର୍ଚ୍ଚ କରିବେ ସିଏମ୍ କିଷାନ। ସିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମ ଲିଙ୍କ ଆସିବ, ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ସେଠି ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାମନେ ସିଏମ୍ କିଷାନର ଅଫିସିଆଲ ପୋର୍ଟାଲଟା ଆସିବ ଏବଂ ଗୋଟେ ଆଡ଼୍ ଆସିବ, ତାକୁ ଆପଣମାନେ ହଟେଇ ଦେବେ। ହଟେଇଲା ପରେ ଦେଖିବେ ଆପଣଙ୍କର ଏଠାରେ ପୋର୍ଟାଲଟା ଓପନ୍ ହେଇଯିବ। ତ ଆପଣ ଚାହିଁଲେ ପ୍ରଥମେ ଏଠାରେ ଚାଷୀ ପଞ୍ଜୀକରଣ ଅଛି, ସେଠାରେ କ୍ଲିକ୍ କରିକି ଆପଣମାନେ କରିପାରିବେ କିମ୍ବା ତଳେ ମଧ୍ୟ ପଞ୍ଜୀକରଣର ଅପସନ୍ ଅଛି, ଆପଣମାନେ ଯାଇକି ସେଠାରେ କରିପାରିବେ। କିନ୍ତୁ ସେଥି ଭିତରକୁ ଆପଣ ଯିବନି। ପ୍ରଥମେ ଆପଣ କ୍ଲିକ୍ କରିଦେବେ, ଫାର୍ମର ରେଜିଷ୍ଟ୍ରେସନଟା ଆପଣଙ୍କର ଓପନ୍ ହେଇଯିବ। ଏଠାରେ instruction for new farmer registration ଆପଣମାନଙ୍କୁ ଦେଇଛି। ଚାହିଁଲେ ଏଟାକୁ ଆପଣମାନେ ଭଲସେ ପଢ଼ିପାରିବେ। ପଢ଼ି ସାରିଲା ପରେ ଏଠାରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଆପଣମାନେ କରିପାରିବେ। ଚାଲନ୍ତୁ, ଏଠାରେ ଆପଣମାନେ କ'ଣ କରିବେ? ଡିକ୍ଲାରେସନରେ ଚିହ୍ନ ଦେଇକି ଆପଣମାନେ ଏଠାରେ ପ୍ରୋସିଡ୍ କରିଦେବେ। ପ୍ରୋସିଡ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠାରେ କେୱାଇସି କରିବାକୁ ଏଣ୍ଟର ଆଧାର ନମ୍ବର ଦେଇକି କେୱାଇସି କରିବାକୁ ପଡ଼ିବ। ତାପରେ ଏଠାରେ ଆପଣମାନେ ଆଧାର ନମ୍ବର ଦେଇଦେବେ ଆଉ ଏଇଟା କ୍ୟାପଚା ସେମ୍ ଟୁ ସେମ୍ ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ତିନୋଟି ଅପସନ୍, ଗୋଟେ ଓଟିପି ଅଛି, ଗୋଟେ ଆଇରିସ୍ ଅଛି, ଆଉ ଗୋଟେ ଫିଙ୍ଗର ଅଛି। ଯେହେତୁ ଆପଣ ମୋବାଇଲ କରିଥିବେ, ଯେହେତୁ ମୋବାଇଲ ସହ ଲିଙ୍କ ଥିବା କଥା, ମୋବାଇଲରେ କରିଥିବେ ଆଧାର ସହ, ଆପଣମାନେ ଓଟିପିକୁ ସିଲେକ୍ଟ କରିବେ ଏବଂ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଚାଲିଯିବ। ଆଧାର କାର୍ଡ଼ ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପି ଚାଲିଯିବ ଏବଂ ସେଟା ଆପଣ ଦେଇଥାଏ ଏଠାରେ ଭେରିଫାଏ କରିବେ। ଚାଲନ୍ତୁ, ମୁଁ ଏଠାରେ କରିକି ଦେଖୁଛି। ମୁଁ ଅଲରେଡ଼ି ଯେହେତୁ ଆଗରୁ କରିଥିଲି, ମୋର ଏଠାରେ ଓଟିପି ଯିବନି, ଅଲରେଡ଼ି କେୱାଇସି ଡନ୍ ଆସିଯିବ। ମୁଁ ଯେହେତୁ ଆଗରୁ ଥରେ ଏଟାକୁ ଟ୍ରାଏ କରିଥିଲି। ଚାଲନ୍ତୁ, ମୁଁ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କେମିତି ଦେଖିବ, ମୁଁ ଦେଖାଉଛି। ଦେଖନ୍ତୁ, ଗେଟ୍ ଓଟିପି କଲା ପରେ ମୋର ଏଇ କେୱାଇସି ଅଲରେଡ଼ି ଡନ୍ ହେଇଯାଇଛି, ଯେହେତୁ ମୁଁ ଆଗରୁ ଥରେ କରିଥିଲି। ତ ଆପଣମାନଙ୍କ କ୍ଷେତ୍ରରେ ଏଇଟା ଓଟିପି ଯିବ ଆଉ ଆପଣମାନେ ଓଟିପି ଦେଇକି ନେବେ। ତାପରେ ଆପଣଙ୍କୁ ଓଟିପି, ତାପରେ ଆଉ ଗୋଟେ ମୋବାଇଲ ନମ୍ବର ଦେବାକୁ ହେବ, ଯେହେତୁ ଆପଣଙ୍କ ପୁଣି ରେଜିଷ୍ଟ୍ରେସନ କରୁଛନ୍ତି, ନୂଆ ରେଜିଷ୍ଟ୍ରେସନ। ତାପରେ ଆପଣମାନେ ଏଠାରେ ମୋବାଇଲ ନମ୍ବର ଦେଇଦେବେ ଆଉ ମୋବାଇଲ ନମ୍ବର ଦେଇକି ଗେଟ୍ ଓଟିପିର ଅପସନ୍ ଅଛି, ଆପଣମାନେ ଗେଟ୍ ଓଟିପି କରିପାରିବେ। ତ ପୁଣି ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ, 6 ଅଙ୍କ ବିଶିଷ୍ଟ ଓଟିପି ଯିବ। ଓଟିପି ଦେଇକି ଆପଣମାନେ ଏଠାରେ ଭେରିଫାଏ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ 9 ମିନିଟ୍ ସମୟ ଦେବ। ଆପଣମାନେ ସେ 9 ମିନିଟ୍ ମଧ୍ୟରେ ସେ ଓଟିପିଟାକୁ ଭେରିଫାଏ କରିବେ, ନହେଲେ ଏଟା ଇନଭ୍ୟାଲିଡ୍ ଆସିଯିବ। ଦେଖନ୍ତୁ, ଆମ କ୍ଷେତ୍ରକୁ ମୋବାଇଲ ଯାଇଛି, ମୋବାଇଲର ଶେଷ ଅଙ୍କ ଦେଖୁଛି, 4 ଅଙ୍କ ଦେଖାଉଛି। ଏଇ ନମ୍ବରକୁ ଆପଣଙ୍କର ଓଟିପି, ଯେହେତୁ ଆପଣ ଯେଉଁ ନମ୍ବର ଡାଏଲ୍ କରିଥିବେ, ସେ ନମ୍ବରକୁ ଆପଣଙ୍କ ଓଟିପି ଯିବ। ଆପଣମାନେ କ'ଣ କରିବେ? ଏଠାରେ ଓଟିପି ନମ୍ବର ଦେଇକି ଭେରିଫାଏ କରିଦେବେ। ଆପଣଙ୍କ ପାଖରେ 9 ମିନିଟ୍ ସମୟ ରହିବ। ଚାଲନ୍ତୁ, ମୁଁ ଏଠାରେ ଆପଣଙ୍କୁ ଭେରିଫାଏ କରିଛି ଆଉ ଦେଖାଉଛି। ମୋତେ ଫଲୋ କରନ୍ତୁ, ଏ ଭିଡ଼ିଓକୁ ଫଲୋ କରନ୍ତୁ, ସେଥିପାଇଁ ଦେଖନ୍ତୁ, ଆପଣମାନେ ଏସବୁ ଜାଣିପାରିବେ। ତାପରେ ଓଟିପି ଦେଲା ପରେ ଆପଣ କ'ଣ କରିବେ? ଏଠାରେ ଭେରିଫାଏ କରିବେ। ଯଦି ଓଟିପି ନ ଆସେ, ତାପରେ ରିସେଣ୍ଡ ଅପସନ୍ ପୁଣି ଥରେ ଆପଣମାନେ ରିସେଣ୍ଡ କରିପାରିବେ। ଦେଖନ୍ତୁ, ତାପରେ ଏମିତି ଆଗକୁ ଚାଲିଯିବ। ତାପରେ ଏଠାରେ ଦେଇଛି ଆଧାର ନମ୍ବର ଦେଖିବ, ଆପଣ ମୋବାଇଲ ନମ୍ବର ଦେଖିବ। ଏଠାରେ farmer type small, medium, large farmer ଏବଂ ଭୂମିହୀନ। ଆପଣମାନେ କ'ଣ କରିବେ? ସ୍ମଲ୍, ମିଡ଼ିୟମ୍ ପହିଲା ଅପସନ୍ରେ ସେ କରିବେ। ଏଠାରେ ଆପଣଙ୍କ ଡିକ୍ଲାରେସନ୍ ରେସିଡେଣ୍ଟ ଏରିଆ ଆପଣଙ୍କ ରୁରାଲକୁ ଦେଇଦେବେ। ରୁରାଲ ଦେଇପରେ ବ୍ୟାଙ୍କ ଭେରିଫାଏ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ଭେରିଫାଏ କରିବେ, ଆପଣ ଯେଉଁ ନମ୍ବର, ଯେଉଁ ବ୍ୟାଙ୍କଟା ସିଡ଼ିଂ ଥିବ ଆଧାର ସହ, ସେଟା ଦେଖିବେ। ଯଦି ନଥିଲେ ଆପଣ ହେଇପାରିବେନି। ତାପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟା ଆପଣଙ୍କ ସାମ୍ନା ଖୋଲିଯିବ। ଅଟୋମେଟିକାଲି ସବୁ ଫିଲ୍ଅପ୍ ହେଇଥିବ। ଯଦି ଆଧାର କାର୍ଡ଼ ସହ ଯଦି ସବୁ ଠିକ୍ ଥାଏ, ଆପଣଙ୍କ ବାପା କିମ୍ବା ହଜବେଣ୍ଡ ନଥାଏ, ତ ଆପଣମାନଙ୍କୁ ଏଠାରେ ସବୁ ଦେଖେଇଦେବ। ଏଠାରେ ଆପଣଙ୍କୁ କିଛି କରିପାରିବନି, କରିପଡ଼ିବନି, ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଥିବ।
ଯଦି ବାପା ଭାଇ ନଥାଏ, ତାହେଲେ ସେଟା ଆପଣ ଫିଲ୍ଅପ୍ କରିବେ। ତାପରେ ଏଠାରେ ଗୋଟେ କ୍ୟାଟେଗୋରୀ, ସୋସିଆଲ କ୍ୟାଟେଗୋରୀ ଥିବ ଆପଣଙ୍କ, SC, ST, OBC ଯାହା ହେଇଥିବ ଆପଣଙ୍କୁ ଦେଇଦେବେ। ଆଉ ଗୋଟେ କଥା ରହିଲା, ଯେହେତୁ ଆମେ ଏଠାରେ ଭୂମିହୀନ ଥିଲୁ, ସେ ଚାଷୀର ଏଇଟା ପରିବର୍ତ୍ତନ କରିଛୁ, ଏଠାରେ ଜମିର ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ସିଙ୍ଗଲ ଅଛି ନା ଜଏଣ୍ଟ ଅଛି। ଯଦି ଯେଉଁ ମାଲିକ ପର୍ଚା କହିଥାଉ ସେଥିପାଇଁ, ତାହେଲେ ଜଏଣ୍ଟ ଦେବେ, ନହେଲେ ସିଙ୍ଗଲ ଦେବେ। ଯଦି ଆପଣମାନେ ଏଠାରେ ଜଏଣ୍ଟ ଦେଇଛନ୍ତି, ତାପରେ ଏଠାରେ ଗୋଟେ ଦେଖିବେ ଯେତେ ଷ୍ଟାର ମାର୍କ ଅଛି ଦେଇଥିବେ, ଆପଣଙ୍କ ସେୟାର ଭ୍ୟାଲୁ ଦେବେ। ଯଦି ସେଟା ଏଚ୍ ମାଲିକ ଥାଏ, ଜଏଣ୍ଟ ପର୍ଚା ଥାଏ, ଆପଣଙ୍କ ସେୟାର ଭ୍ୟାଲୁଟା କେତେ ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଠାରେ ଗୋଟେ ପଟ୍ଟା ଲୋଡ଼ କରିବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ଯଦି ସେୟାର ଭ୍ୟାଲୁଟା ସେ ଯେଉଁ ଆପଣଙ୍କ ସାମ୍ନାରେ ଦେଖାଇବ ତାଠାରୁ ଅଧିକ ନ ହୋଇଥିବା କଥା। ତ ଆପଣମାନେ ସେଇ ହିସାବରେ ଆପଣମାନେ ଦେଇଦେବେ। ଆପଣଙ୍କ ସେୟାର ଭ୍ୟାଲୁଟା ଦେଇ ସାରିଲା ପରେ ଆପଣ କ'ଣ କରିବେ? ଗୋଟେ ପଟ୍ଟା ଅପଲୋଡ଼ କରିବା। ମୁଁ ଆଗରୁ କହିଥିଲି, ପଟ୍ଟା ଅପଲୋଡ଼ କରିବା ଅଛି। ଯେହେତୁ ଆମେ ଭୂମିହୀନରୁ ଚାଷୀକୁ ପରିବର୍ତ୍ତନ କରୁଛୁ, ତ ଆପଣମାନେ କ'ଣ କରିବେ? ଏଠାରେ ସେ ସେୟାର ଭ୍ୟାଲୁ ଦେଇ ସାରିଲା ପରେ ମଧ୍ୟ ବଡ଼ ହେଇଯାଇଥିଲା ମୋ ସେୟାର ଭ୍ୟାଲୁ, ସେଥିପାଇଁ ଏଟା ନେଲାନି। ପୁଣି ଥରେ ସେଟା ଆପଣଙ୍କୁ ଠିକ୍ ଭାବରେ ଦେବେ। ଯେତେ ଭ୍ୟାଲୁଟା ସେଠାରେ କମ୍ ହେବା କଥା, ଆପଣଙ୍କ ସାମ୍ନାରେ ସେ ଦେଖେଇବା ସବୁ ଡିଟେଲ୍ସ, ତାଠାରୁ କମ୍ ହେଇଥିବ, ସେ ଜମିଟା ପରିମାଣ କମ୍ ହେଇଥିବ କିମ୍ବା ସେମ୍ ହେଇଥିଲେ ମଧ୍ୟ ଚଳିବ। ଦେଇ ସାରିଲା ପରେ ଆପଣମାନେ ଏଠାରେ ଯେଉଁ ପଟ୍ଟାଟାକୁ ଚୁଜ୍ କରିବେ, ଅପଲୋଡ଼ କରିବେ। ଆପଣ ଯେଉଁ ଫୋଲ୍ଡର ରଖିଥିବେ ସେଟାକୁ ଦେଖେଇବ। ଯଦି ଲ୍ୟାପଟପ୍ କରୁଛନ୍ତି ଦେଖ, ମୋବାଇଲ କରୁଛନ୍ତି ମଧ୍ୟ ସେଟା ଦେଖିବ। ସେମ୍ ପ୍ରୋସେସ୍ ଅଛି, ଲ୍ୟାପଟପ୍ ହଉ କିମ୍ବା ମୋବାଇଲ ହଉ। ତାପରେ ଏଠାରେ କୌଣସି ଛେଡ଼ଛାଡ଼ କରିବାର ନାହିଁ। ଆପଣମାନେ ସେଇଟା ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଯେଉଁଠାରେ ଦେଖିଥିବେ, ଆପଣଙ୍କ ଯେଉଁ ପଟ୍ଟାଟା ଦେଇଦେବେ। ତାପରେ ଏଠାରେ ଆପଣଙ୍କୁ କୌଣସି ଛେଡ଼ଛାଡ଼ କରିବାର ନାହିଁ, କିଛି ପରିବାର କରିବାର ନାହିଁ। ଏଠାରେ କୌଣସି ଆବଶ୍ୟକତା ନାହିଁ, ସବୁ ଷ୍ଟାର ମାର୍କ ନାହିଁ। ଆପଣମାନେ କ'ଣ କରିବେ? ସିଧା ତଳକୁ ଯିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ସବୁ ଏଠାରେ ଦେଖାଯାଉଛି। ତଳକୁ ଯିବେ, ଏଇଟା ଆଇଡେଣ୍ଟିଫିକେସନ୍ କ'ଣ ଏଠି କିଛି ଦେବ ନାହିଁ, ଷ୍ଟାର ମାର୍କ ବାଧ୍ୟତାମୂଳକ ନାହିଁ। ଆପଣଙ୍କୁ ନିଶାନ ଦେବେ ଆଉ ସବମିଟ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ "Are you sure?" "Yes, I am sure" ଉପରେ କ୍ଲିକ୍ କରିବେ ଯଦି ସବୁ ଠିକ୍ ଥାଏ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବ। ଯଦି ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବ, ତାପରେ ଆପଣଙ୍କୁ ଗୋଟେ ଓକେ ମାରିଦେବେ, ତ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍। ଆପଣଙ୍କ ଟୋକନ୍ ନମ୍ବର ଆପଣଙ୍କ ସାମ୍ନାରେ ଆସିଯିବ। ଆପଣମାନେ ଜାଣିପାରିଲେ କେମିତି ଗୋଟେ ଭୂମିହୀନରୁ ଗୋଟେ ଚାଷୀ ହେଲେ। ସେ ଭିଡ଼ିଓଟାକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ରହିଲି ଆଜି ପାଇଁ ଏତିକି, ଧନ୍ୟବାଦ।